ଦେଖ ବନ୍ଧୁମାନେ, ମୋ ନିଜ ପ୍ରଶଂସା ମୁଁ ନିଜ ମୁହଁରେ କରିଦିଏ, କାହିଁକି ନା ମୋ ନିନ୍ଦା କରିବା ପାଇଁ ମୋ ସମ୍ପର୍କୀୟମାନେ ବସିଛନ୍ତି। ସକାଳୁ ସକାଳୁ ମୋ ସ୍ୱାମୀ ମୋତେ ଏମିତି ଉଠେଇବେ, ସତେ ଯେମିତି ବିଶ୍ୱର ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି ଆଉ ଶେଷ ସୈନିକ ମୁଁ ହିଁ ବାକି ଅଛି। ସକାଳୁ ସକାଳୁ ପିଲା ଗୁଡାକ ରାସ୍ତାରେ ଏମିତି ଗାଡ଼ି ଚଲାଉଛନ୍ତି, ସତେ ଯେମିତି ଦେଖିବ ଗୋଟେ ଇଚ୍ଛାଧାରୀ ନାଗ ଗୋଟେ ନାଗୁଣୀର ପ୍ରତିଶୋଧ ନେବାକୁ ଯାଉଛି। ଆଜିର ଜ୍ଞାନର କଥା, ସମ୍ପର୍କୀୟମାନେ ଏତେ ବି ଖରାପ ନୁହନ୍ତି ଯେତିକି ଷ୍ଟାର ପ୍ଲସ୍ ବାଲା ଦେଖାଉଛନ୍ତି, ଆଉ ପଡ଼ୋଶୀ ଏତେ ବି ଭଲ ନୁହନ୍ତି ଯେତିକି ତାରକ ମେହତା ବାଲା ଦେଖାଉଛନ୍ତି। ଏ ବ୍ୟାଙ୍କ ବାଲା ମଧ୍ୟ ବଡ଼ ଅଜବ ଅଟନ୍ତି। ସମସ୍ତଙ୍କୁ ବ୍ୟାଙ୍କ ଲୋନ୍ ଦେବେ, କିନ୍ତୁ ନିଜ ବ୍ରାଞ୍ଚ ସବୁବେଳେ ଭଡ଼ାରେ ହିଁ ଚଲେଇବେ। ଆମେ ସବୁବେଳେ କହୁଛେ ଯାହା ହବ ଦେଖାଯିବ, କିନ୍ତୁ ଯେତେବେଳେ ଆମ ସହିତ ସେ ଘଟଣା ଘଟୁଛି, ତାକୁ ଆମେ ଜମା ଦେଖି ହିଁ ପାରୁନେ। ଆଜିକାଲି ଯାହାକୁ ଦେଖିବ ସମସ୍ତେ ଉପଦେଶ ଦେବାରେ ବ୍ୟସ୍ତ, କିନ୍ତୁ ଦରକାର ତ ଟଙ୍କାର ହିଁ ନା। ଲକ୍ଷେ ଖରାପ ଥିଲେ ପୁତନା ଆଉ ସୁପନେଖା, କିନ୍ତୁ ସେମାନେ କେବେ ହେଲେ ମଧ୍ୟ ଫଟା ଜିନ୍ସ ପିନ୍ଧିକି ବାହାରେ ବୁଲୁ ନଥିଲେ। ଦେଖ ବନ୍ଧୁମାନେ, ନିମ୍ବକୁ ଯେତେ ବି ଚିନିରେ ମିଶିଲେ ମଧ୍ୟ ସେ କେବେ ମିଠା ହବନି, ସେଇ ପିତା ହେଇକି ହିଁ ରହିବ। ଠିକ୍ ସେମିତି ଯୋଉ ଲୋକମାନେ ଆପଣଙ୍କୁ ଖରାପ ଭାବୁଛନ୍ତି, ଆପଣ ତାଙ୍କ ପାଇଁ ଯେତେ ଯାହା କଲେ ମଧ୍ୟ ଆପଣ ସେମାନଙ୍କ ପାଖରେ ସେଇ ଖରାପ ହେଇକି ହିଁ ରହିବେ।